ରାୟଗଡ଼ା ଜିଲ୍ଲାର ୩ ଜଣ କଂଗ୍ରେସ ବିଧାୟକ କଳା ବସ୍ତ୍ର ପିନ୍ଧି ଓ ମୁଣ୍ଡରେ ପଟି ବାନ୍ଧି ଭୁବନେଶ୍ୱରଠାରେ ରାୟଗଡ଼ା ବିଜେପି ଜିଲ୍ଲା ସଭାପତିଙ୍କ ଗିରଫ ଦାବିରେ ପ୍ରେସ ମିଟ୍। ରାୟଗଡ଼ା ଜିଲ୍ଲା ବିଜେପି ଜିଲ୍ଲା ସଭାପତିଙ୍କ ଗିରଫ ଦାବିକୁ ନେଇ ରାୟଗଡ଼ା ଜିଲ୍ଲାର ୩ ଜଣ କଂଗ୍ରେସ ବିଧାୟକ କଳା ବସ୍ତ୍ର ପିନ୍ଧି ଓ ମୁଣ୍ଡରେ କଳାପଟି ବାନ୍ଧି ଭୁବନେଶ୍ୱରଠାରେ ପ୍ରେସମିଟ୍ ଦେଇଥିବା ନେଇ ସୂଚନା ମିଳିଛି। ଜିଲ୍ଲାର ବିଜେପି ସଭାପତିଙ୍କ ମନମୁଖୀ ଜିଲ୍ଲା ଅଫିସରମାନଙ୍କୁ ଗାଳିଗୁଲଜ କରି ଧମକ ଚମକ ଦେଇ ଭୟଭୀତ କରୁଥିବା ସକାଶେ ଓ ରାଜ୍ୟର ଶାସକ ଦଳର ମନମୁଖୀ ଏକଛତ୍ରବାଦ ଶାସନ କାର୍ଯ୍ୟକଳାପକୁ ବିରୋଧ କରି ଗତକାଲି ଭୁବନେଶ୍ୱରଠାରେ ଏକ ପ୍ରେସମିଟ୍ କରି ରାୟଗଡ଼ା ଜିଲ୍ଲା ସଭାପତିଙ୍କୁ ତୁରନ୍ତ ଗିରଫ କରିବାକୁ ରାୟଗଡ଼ା ଜିଲ୍ଲାର ୩ ଜଣ କଂଗ୍ରେସ ବିଧାୟକ ଶ୍ରୀଯୁକ୍ତ ଆପଲ ସ୍ୱାମୀ କାଡ୍ରା, ରାୟଗଡ଼ା ଗୁଣପୁର ବିଧାୟକ ଶ୍ରୀଯୁକ୍ତ ସତ୍ୟଜିତ ଗମାଙ୍ଗ ଓ ବିଷମ କଟକ ବିଧାୟକ ଶ୍ରୀଯୁକ୍ତ ନୀଳମାଧବ ହିକକା ପ୍ରେସମିଟ୍ କରି ପ୍ରଶାସନକୁ ଦାବି ଜଣାଇଥିବା ଶ୍ରୀଯୁକ୍ତ ବିଧାୟକ ନୀଳମାଧବ ହିକକା ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ରାୟଗଡ଼ା ଜିଲ୍ଲାର ବରିଷ୍ଠ ବିଜେଡି ନେତା, ପୂର୍ବ ୩ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ ପ୍ରେସ୍ ବିବୃତ୍ତିର ପ୍ରତିପ୍ରକାଶ କରିଛନ୍ତି ଯେ ଏହିପରି ଆମର କଂଗ୍ରେସ ଦଳ ଓ ବିଜେଡି ଦଳ ପ୍ରାୟ 50 ବର୍ଷର ଶାସନ କାଳରେ ଏଭଳି ଆମ ଜିଲ୍ଲାରେ କେବେ ପ୍ରଶାସନ କିମ୍ବା କୌଣସି ସରକାର କିମ୍ବା ଶାସକ କାଳରେ ଏଭଳି ବିଶୃଙ୍ଖଳା ହୋଇନାହିଁ। ତେଣୁ ନିରପେକ୍ଷତା ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଆବଶ୍ୟକ ରହିଛି ବୋଲି ଶ୍ରୀଯୁକ୍ତ ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ କହିଛନ୍ତି।
ଏଡିଏମ୍ଙ୍କ ନାଁରେ କିଛି ଲୋକାଲ ଲୋକ ମଧ୍ୟ ଅଭିଯୋଗ କରିଛନ୍ତି ଗତକାଲି ଥାନାରେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଡିଏମ୍ ଯେଉଁ ଅଭିଯୋଗ କରିଛନ୍ତି, ତାଙ୍କୁ ଗୋଟେ ମେସେଜ ଯାଇଥିଲା ବିଜେଡ଼ିର ହ୍ୟାଙ୍ଗଓଭର ଉତୁରୁନି କି? ଏ ସମ୍ପର୍କରେ ଆପଣ କ'ଣ କହିବେ? ବିଜେଡ଼ିର ଷ୍ଟାଣ୍ଡ କ'ଣ?
ମୁଁ ଏତିକି କହିବି ଯେ ବିଜେଡ଼ିର ହ୍ୟାଙ୍ଗଓଭର କଥା ଯେ କହୁଛନ୍ତି ଯେଉଁ ମହାଶୟ, ସେ ହ୍ୟାଙ୍ଗଓଭର କଥାଟା ମୁଁ ଜାଣିନାହିଁ, ତାର ଅର୍ଥ ବୁଝେ ନାହିଁ, ମୁଁ କେବେ ମୋ ଜୀବନରେ ଅନୁଭବ କରିନାହିଁ। ତେଣୁ ମୁଁ ତାର ଉତ୍ତର ଦେଇପାରୁନି। ମୁଁ କ୍ଷମା କରିବେ ମୋତେ। ଯେଉଁମାନେ କହିଛନ୍ତି, କେଉଁମାନେ ଅନୁଭବ କରୁଛନ୍ତି, ସେମାନଙ୍କୁ ଏ ପ୍ରଶ୍ନ ପଚରାଯାଉ। ସେମାନେ ଯଦି ଉତ୍ତର ଦେଲେ ଆପଣମାନେ ଭଲରେ ବୁଝିପାରିବେ।
ଆଚ୍ଛା, ଏ ଯେଉଁ ବର୍ତ୍ତମାନ ଜିଲ୍ଲାରେ ଯେଉଁ ସିଚୁଏସନ୍ କ୍ରିଏଟ୍ ହେଇଛି, ସେ ସମ୍ପର୍କରେ ଆପଣ ବର୍ତ୍ତମାନ କହିଲେ, କ'ଣ କହିବାକୁ ଚାହିଁବେ?
ମୁଁ କହିଲି ପରା, ଏ ତ ଦୁର୍ଭାଗ୍ୟଜନକ କଥା। ମୋର 50 ବର୍ଷର ରାଜନୈତିକ ଜୀବନରେ ଏଭଳି ପରିସ୍ଥିତି କେବେ ବି ମୁଁ ଦେଖିନଥିଲି, ଅନୁଭବ କରିନଥିଲି। କଂଗ୍ରେସ ସରକାର ଆମେ ଦେଖିଛେ, ବିଜେପି ବିଜେଡ଼ି ମେଣ୍ଟ ସରକାର ଆମେ ଦେଖିଛେ, ବିଜେଡ଼ି ସରକାର ଆମେ ଦେଖିଛେ, ବର୍ତ୍ତମାନ ବିଜେପି ଶାସନ ଦେଖୁଛୁ, କିନ୍ତୁ ଏଭଳି ପରିସ୍ଥିତି ଆମେ ଦେଖିନୁ। ସେଥିପାଇଁ ଆମେ ଅନୁରୋଧ କରୁଛୁ, ଉଭୟ ଏତଲା ଉପରେ ଯେଉଁମାନେ ଏଫଆଇଆର୍ କରୁଛନ୍ତି, ୨ ଜଣ ଏଫଆଇଆର୍ କରୁଛନ୍ତି, ସେ ଉଭୟ ଏଫଆଇଆର୍ ଉପରେ ନିରପେକ୍ଷ ଭାବରେ ତଦନ୍ତ କରାଯାଉ, ଦୋଷୀକୁ ଦଣ୍ଡ ଦିଆଯାଉ ଏବଂ କେଉଁ ପକ୍ଷ ନ ନେବା ପାଇଁ ପବ୍ଲିକ ଅନେଇକିରି ବସୁଛନ୍ତି। ଯଦି ନିରପେକ୍ଷ ଭାବରେ ହେଉଛି କି ନାହିଁ, ହେଉଛି ଠିକ୍, ଯଦି ହେଉନାହିଁ ପବ୍ଲିକ ରିଆକ୍ସନ୍ ଜୋରରେ ହେବାର ସମ୍ଭାବନା ରହିଛି। ଏଟାକୁ ଏଡ଼ାଇ ପାରିବା ନାହିଁ। ତେଣୁ ଅନୁରୋଧ କରୁଛି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ, ଠିକ୍ ବାଟରେ ତାକୁ ନିଆଯାଉ ଏବଂ ତଦନ୍ତ ପ୍ରପର ଫର୍ମରେ କେଉଁ ବାଟ କରିବେ, ସତ୍ୟତା ବାହାର କରନ୍ତୁ, ନିଶ୍ଚିତ ଭାବେ ଦୋଷୀକୁ ଦଣ୍ଡ ଦିଅନ୍ତୁ ଏବଂ ଉଭୟ ଏତଲାକୁ ଠିକ୍ ସମାନ ଧ୍ୟାନ ଦିଅନ୍ତୁ ଏବଂ ନ୍ୟାୟ ଦିଅନ୍ତୁ। ଏହା ହେଉଛି ଆମର ଦାବି।
ସାର୍, ଘଟଣାର ସତ୍ୟାସତ୍ୟ କେତେ ସତ୍ୟ ତଦନ୍ତ ପରେ ଜଣାପଡ଼ିବ, କିନ୍ତୁ ଏଭଳି ଯଦି ସ୍ଥିତି ଲାଗି ରହିବ, ଜିଲ୍ଲା ପାଇଁ ଶୁଭଙ୍କର କି ସାର୍ ଉନ୍ନତିମୂଳକ?
ଏଇଟା ଶୁଭଙ୍କର ବିଷୟ ବୋଲି ମୁଁ ଭାବୁନାହିଁ, ମନେ କରୁନାହିଁ। କାହିଁକି ଜିଲ୍ଲାର officer, political administration plus public, ଇଏ ସମସ୍ତଙ୍କର କାମ। ତାକୁ କେମିତି ଠିକ୍ ବାଟରେ ପରିଚାଳନା କରିବା ପାଇଁ ସୁଯୋଗ ଦେବା ଦରକାର। ଏବଂ ଯଦି ପଲିଟିକାଲ ଲୋକ ହିସାବରେ ମୋ ପାଖକୁ ଅନେକ ଲୋକ ଅଭିଯୋଗ ନେଇକରି ଆସିବେ, ତା ମାନେ ନୁହେଁ ଯେ ମୁଁ ଯାହା କହିବି ଅଫିସର ମାନେ ସେୟା କରିବାକୁ ବାଧ୍ୟ। ମୁଁ ମୋର ଲୋକଙ୍କର ଅଭିଯୋଗଟାକୁ ମୁଁ ଅଫିସରମାନଙ୍କ ପାଖକୁ ନିଏ, ନେଲା ପରେ ସେମାନେ ବିଚାର କରିବେ। ତାଙ୍କର ବିଚାର ଉପରେ ଯଦି ଠିକ୍ ଲାଗିବ, ତାହେଲେ ମୁଁ 10ଟା କଥା କହିଲେ 7ଟା କି 6ଟା କି 5ଟା କି ଯଦି ହେଇପାରିବ, ନିଶ୍ଚିତ ଭାବେ ସେମାନେ କରିବେ। କାହିଁକିନା ତାଙ୍କର ଘର ଦ୍ୱାର ନାହିଁ, ତାଙ୍କର ବନ୍ଧୁବାନ୍ଧବ ନାହିଁ, ଲୋକ ହେଉଛନ୍ତି ତାଙ୍କର ଲୋକ ସେବା କରିବା ପାଇଁ ଜିଲ୍ଲାକୁ ଆସିଛନ୍ତି ସରକାରଙ୍କ ତରଫରୁ। ଯେକୌଣସି ସରକାର ଥିଲେ ସରକାରଙ୍କର ଗାଇଡେନ୍ସରେ, ସରକାରଙ୍କର ନିର୍ଦ୍ଦେଶରେ ସେମାନେ ଏଠି କାମ କରିବାକୁ ଆସିଛନ୍ତି। ତାଙ୍କର କିଛି ବ୍ୟକ୍ତିଗତ ମନୋଭାବ ଇଣ୍ଟରେଷ୍ଟ ରହିବ କେଉଁ କେଉଁ ଯେକୌଣସି କାମ କରିବା ପାଇଁ, ସେ କଥା ମୁଁ ବିଚାର କରୁନାହିଁ। ମୁଁ କେବେ ଦେଖିନଥିଲି ଆଗରେ ବି, ଏବେ ବି ମୁଁ ସେ କଥାକୁ ବିଚାର କରୁନାହିଁ। ତେଣୁ ଏ ବାତାବରଣଟା ବଦଳିବା ଦରକାର। ଏ ଅଫିସର ଆମ ସେବା କରିବା ପାଇଁ ଆସିଛି, ଏ କଥା ଲୋକମାନେ ଅନୁଭବ କରିବା ଦରକାର ଏବଂ ଆମେ ଆସିଛୁ ଏ ଜିଲ୍ଲାକୁ ଲୋକଙ୍କ ସେବା କରିବା ପାଇଁ। ଆମେ ଲୋକଙ୍କ କଥା ଶୁଣିବା, ଲୋକଙ୍କ ସେବା କରିବା, ଏକଥା ଅଫିସରମାନେ ମଧ୍ୟରୁ ଅନୁଭବ କରିବା ଦରକାର। ଉଭୟଙ୍କ ତରଫରୁ ଏଇଟା ଦରକାର। ଏବଂ ପଲିଟିକାଲ ଲୋକଙ୍କର ଯାହା ଅଭିଯୋଗ ଆସିଲେ ମଧ୍ୟରୁ ତାର ଗୋଟେ ଫର୍ମ ଅଛି। ମୁଁ ଯଦି ଚାହିଁବି କିଛି ଇନଫର୍ମେସନ୍ ନେବା ପାଇଁ, ମୁଁ ଲିଖିତ ଆକାରରେ ଦେବି। ଯଦି ସେ ଅଫିସର ଦେଲାନି, ତା ଉପରକୁ ମୁଁ ଲେଖିବି। ଯଦି ଯାଇକରି ଭେଟିବି, କନଭିନ୍ସ କରିବି, ମୁଁ ଚାହିଁବା ଯେ ରିପୋର୍ଟ ମୁଁ ନେବା ପାଇଁ ମୁଁ ଚାହିଁବି, କରିବାର ଅଧିକାର ମୋର ଅଛି। ଏ ଯେ ପବ୍ଲିକ ରିପ୍ରେଜେଣ୍ଟେଟିଭ, ମୁଁ କରିବାର ଅଧିକାର ଅଛି, ତାର କିଛି ମନା ନାହିଁ। ଯଦି ସେ ଦେଲେନି, ତାର କ'ଣ ଅସୁବିଧା ଥିବ, କ'ଣ ଥିବ, ଦେଲେନି, ତା ଉପର ଅଫିସରକୁ ଆମେ ଅଭିଯୋଗ କରିବା କିମ୍ବା ଆରଟିଆଇରେ ମାଗିବା, କ'ଣ କିଛି ହେଲେ କେଉଁ କେଉଁ ଫର୍ମରେ ଆମେ ନେବା। କିନ୍ତୁ ଏଭଳିଆ ପରିସ୍ଥିତିକୁ ସୃଷ୍ଟି ନ କରାଯାଉ। ମାନେ ଯେଉଁମାନେ ବି କରିଛନ୍ତି ବୋଲି ଅଭିଯୋଗ ହେଉଛି, ଯଦି ସତ ହୁଏ, ସେମିତି ନ ହଉ, ଏ କଥା ମୁଁ ଅନୁରୋଧ କରିବି।
ରାୟଗଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।